ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ସ୍ମାରକୀ ଅବସରରେ ପୁରୀରେ ବାମଦଳ ଭାରତ ବଞ୍ଚାଅ ଅଭିଯାନ ଆହ୍ୱାନ ଦେଇଛି। କଚେରୀ ଛକରେ ସିପିଏମ୍, ସିପିଆଇ ଓ ସିପିଆଇଏମ୍ଏଲ୍ ଆଦି ବାମପନ୍ଥୀ ଦଳ ତରଫରୁ ଧାରଣା ଦିଆଯାଇଥିଲା। କେନ୍ଦ୍ର ସରକାର ପ୍ରଚଳିତ 44ଟି ଶ୍ରମ ଆଇନକୁ ବଦଳାଇ ଶ୍ରମିକ ବିରୋଧୀ 4ଟି ଶ୍ରମ କୋଡକୁ ଲାଗୁ କରିଥିଲେ। ଫଳରେ ଶ୍ରମିକଙ୍କ ମଜୁରୀ ଓ ସାମାଜିକ ନିରାପତ୍ତା ବିପନ୍ନ ହୋଇଛି। ସେହିପରି 3ଟି କଳା କୃଷି ଆଇନ ବିରୋଧରେ ଦିଲ୍ଲୀରେ 252 ଦିନ ଧରି ଲାଗି ରହିଥିବା ଚାଷୀ ଆନ୍ଦୋଳନରେ 1000ରୁ ଅଧିକ ଚାଷୀ ପ୍ରାଣବଳି ଦେଲେଣି। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ସଂଶୋଧନ ହେବା କାରଣରୁ ଦରଦାମ ବୃଦ୍ଧି ପାଇଛି। ପେଟ୍ରୋଲ, ଡିଜେଲ ଓ ଗ୍ୟାସ ଦର ବୃଦ୍ଧି ଯୋଗୁଁ ଲୋକେ ଅତିଷ୍ଠ ହେଲେଣି। ଏହା ବିରୋଧରେ ଆଉ ଏକ କ୍ରାନ୍ତି ଦେଶବ୍ୟାପୀ ହେବ ବୋଲି ବାମପନ୍ଥୀ ନେତା ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ଅଶୋକ ପ୍ରଧାନ, ପ୍ରଦୀପ୍ତ ମହାନ୍ତି, କୃଷ୍ଣ ରାଉତ, କିଷାନ ପଟ୍ଟନାୟକ ପ୍ରମୁଖ ଘୋଷଣା କରିଥିଲେ।
ଯୋଉ ସରକାର ଥିଲେ ସେତିକି ବେଳେ ଭାରତବର୍ଷରୁ ଇଂରେଜ ହଟିବା ପାଇଁ ଏବଂ କର ବା ମର ସରକାର ସେତେବେଳେ ଡାକରା ଦେଇଥିଲା।
ସିପିଆଇଏମ୍। ଭାରତ ବଞ୍ଚା ଧାରଣା ଦିଆଯାଇଛି। ଆଜି କ୍ରାନ୍ତି ଦିବସ, ଅଗଷ୍ଟ 9 କ୍ରାନ୍ତି ଦିବସ। ଆଜିର ଦିନରେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦିଆଯାଇଥିଲା।
ଏବଂ ଆଜି ଦିନରେ ସେତେବେଳେ 10,000ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ସେତେ ମୃତ୍ୟୁବରଣ କରିଥିଲେ ଏବଂ ଅନେକ ନେତା କାରାବରଣ କରିଥିଲେ।
72 ବର୍ଷ ପରେ ଯେଉଁ ବିଦେଶୀ କମ୍ପାନୀମାନଙ୍କ ବିରୁଦ୍ଧରେ ଆମେ ଲଢୁଥିଲୁ, ଆଜି ଆମ ଭିତରେ ଦେଶୀୟ କମ୍ପାନୀ ଏବଂ ବିଦେଶୀ କମ୍ପାନୀକୁ କେନ୍ଦ୍ର ସରକାର ଏ ଦେଶକୁ ଟେକି ଦେଉଛନ୍ତି।
କେବଳ ଗୋଟିଏ କ୍ଲଜ ହେଉଛି ଭାରତବର୍ଷରୁ ଇଂରେଜ ହଟିବ ଏବଂ ଭାରତବର୍ଷର ନିଜ ଶାସନ ନିଜ ହାତରେ ରଖିବ।
କଳା କୃଷି ଆଇନ ଆଣିଛନ୍ତି, ଯେଉଁ କୃଷି ଆଇନ ଅନ୍ନଦାତା କୃଷକମାନଙ୍କର ସମସ୍ତ ଅଧିକାରକୁ ଛଡ଼େଇ ନେବ।
ତେଣୁ ଭାରତବର୍ଷର ନିଜ ଶାସନ ନିଜ ହାତରେ ରଖିବା ପାଇଁ ଯୋଉ କ୍ରାନ୍ତିର ଡାକରା ଥିଲା, ସେ କ୍ରାନ୍ତି ଆଜି କେବଳ ଅବିସମ୍ବାଦିତ ଭାବରେ ଆଜି ଲୁଣ୍ଠନ କରୁଛି ଭାରତବର୍ଷର ମୋଦି ସରକାର।
ଯେଉଁ ଶ୍ରମ ଆଇନ ସରକାର ଆଣିଛନ୍ତି, ଶ୍ରମିକର ଅଧିକାର କାଟିବେ, ମାଲିକର ଅଧିକାରକୁ ପ୍ରତିଷ୍ଠିତ କରିବେ। ତେଣୁ ଶ୍ରମିକ ଏବଂ କୃଷକ ଏ ଉଭୟ ହେଉଛନ୍ତି ଏ ଦେଶର କାରିଗର, ଏ ଦେଶର ମୁଖ୍ୟ ବିନ୍ଧାଣୀ।
2014 ମସିହାରେ ମୋଦି ସରକାର ଆସିଲା ପରଠାରୁ ଯୋଉ କ୍ରାନ୍ତିର ଡାକରା ଥିଲା, ସେ କ୍ରାନ୍ତିକୁ ବର୍ତ୍ତମାନ ଭାରତବର୍ଷର ସରକାର ବଡ଼ ବଡ଼ କର୍ପୋରେଟ ହାତରେ ଏ ଦେଶର ସମ୍ପଦକୁ ବିକି ଦଉଛି।
କିନ୍ତୁ ସରକାର ଚାମଚାଗିରି କରୁଛନ୍ତି କମ୍ପାନୀମାନଙ୍କର, ତାଙ୍କୁ ଆଣିକିରି ୟାଙ୍କ ବିରୁଦ୍ଧରେ, ଶ୍ରମିକ କୃଷକ ବିରୁଦ୍ଧରେ ଆଇନ ଆଣି ସମସ୍ତ ଅଧିକାର ଆମ୍ବାନୀ ଆଦାନୀ ହାତକୁ ଟେକି ଦଉଛନ୍ତି।
ଦେଶର ସମ୍ପଦକୁ ବଡ଼ ବଡ଼ କର୍ପୋରେଟ ହାତରେ ବିକିଦେବା ଦ୍ୱାରା କଣ ହଉଛି ନା ହଉଛି ଏ ଦେଶରେ ଆଉ ସରକାର ମାନେ କିଛି କାମ କରିବେ ନାହିଁ।
ତାରି ବିରୁଦ୍ଧରେ ଆଜି ଦେଶବ୍ୟାପୀ ଆମେ ଆଜି ପ୍ରତିବାଦ ଦିବସ ପାଳନ କରୁଛୁ, ଦେଶର ସୁରକ୍ଷା ପାଇଁ, ଅନ୍ନଦାତା କୃଷକର ସୁରକ୍ଷା ପାଇଁ ଏବଂ ଶ୍ରମିକର ସୁରକ୍ଷା ପାଇଁ ଆଜି ଦେଶ ତମାମ ଏ ଆନ୍ଦୋଳନ ଚାଲିଛି।
ତେଣୁ ୟାରି ଉପରେ ଆଜିର ଯୋଉ ଧାରଣା, ଏ ଧାରଣାର ଆପଣମାନଙ୍କୁ ସମସ୍ତଙ୍କୁ ଆମେ।